ମଙ୍ଗଳବାର ଦିନ କୁସୁନପୁର ହାଟ। ଆଖପାଖ ଗାଁରୁ କେତେ ଲୋକ ସେ ହାଟକୁ ଆସନ୍ତି। କିଏ କିଣିବାକୁ ଆସେ ତ କିଏ ବାରି ପରିବା ବିକିବାକୁ ଆସେ। ପ୍ରତି ହାଟବାରି ମଙ୍ଗୁଳି ବି ଆସେ। ମଙ୍ଗୁଳି ତା ବିଲରେ କରିଥିବା ନାନା ଜାତିର ପରିବା ଧରି ହାଟକୁ ବିକିବାକୁ ଆସେ। ମଙ୍ଗୁଳି ସିନା ଦେଖିବାକୁ ଚାଷୀ ମୂଲିଆ, ହେଲେ ଭାରି ପ୍ରଖର ବୁଦ୍ଧି। ବିଲକୁ ଯେମିତି ହାଟକୁ ବି ସେମିତି। ଗରାଖଙ୍କୁ ଲୁହା ଦେଖି ପାଣି ଦେବାର କାଇଦା କିଏ ମଙ୍ଗୁଳିଠାରୁ ଶିଖିବ? ତେଣୁ ହାଟରେ ମଙ୍ଗୁଳିର ପରିବା ଆଗ ସରେ। ଦିନକର କଥା, ସେଦିନ ମଙ୍ଗୁଳି ତା ବେପାର ପଟା ସାରି ଖରା ପାଇଁ ଟାଣିଥିବା ପାଲକୁ କାଢ଼ୁଥାଏ। ଠିକ୍ ସେଇ ସମୟରେ ତା ନଜର ଉଆଡ଼ରେ ଧରିଥିବା ବାଉଁଶ କଣିଟେ ପଛରେ ଯାଉଥିବା ସାହୁକାରର ଧୋତିରେ ବାଜିଲା। ସାହୁକାର ହାଁ ହାଁ କରୁ କରୁ ଧୋତିର କାନି ଫୁର୍କିନା ଚିରିଗଲା। ଧୋତି ତ ଚିରିଗଲାଣି, ଏବେ ଆଉ କ'ଣ ହବ? ମଙ୍ଗୁଳି ତା ଭୁଲ ପାଇଁ ସାହୁକାରକୁ କ୍ଷମା ମାଗିଲା। ହେଲେ ସାହୁକାର ଛାଡ଼ିବା ଲୋକ ନଥିଲା। ସାହୁକାର କୋହଳ ଦେଖିଲେ ଦୋହର ଚଷିବା ଲୋକ। ସେ ମଙ୍ଗୁଳିକୁ କହିଲା, ଧୋତି ଚିରିବା ବାବଦକୁ ଧୋତିର ପୁରା କିଣା ମୂଲ ତତେ ଦବାକୁ ହବ। ମଙ୍ଗୁଳି ଟିକିଏ ମୁରୁକି ହସି କହିଲା, ମୁଁ ଜାଣିନି ଆଜ୍ଞା, ଅଜାଣତରେ ଭୁଲ ହେଇଗଲା। ତା ଛଡ଼ା ଟିକିଏ ତ ଧଡ଼ି ଚିରିଛି। ସାହୁକାର ମଙ୍ଗୁଳିର ଏମିତି କଥା ଶୁଣି ନିଆଁ ହେଇଗଲା। ସାହୁକାର କହିଲା, କ'ଣ ହେଲା? ଟିକିଏ ଚିରିଛି, ଆଉ କ'ଣ ପୁରା ଚିରି ହାଟରେ ଲୋକ ହସା କରିଥିଲେ ତୁ ମୋତେ ପଇସା ଦେଇଥାନ୍ତୁ? ହବନି ହବନି, ତତେ ଧୋତି ବାବଦକୁ ପୁରା 25 ଟଙ୍କା ଦେବାକୁ ହବ। ହାଟରେ ହାଟେ ଲୋକ। ବିଚରା ମଙ୍ଗୁଳି କାନମୁଣ୍ଡ ଆଉଁସି ନୂଆ ଧୋତିର କିଣା ଦାମ 25 ଟଙ୍କା ଦେଲା। ଏଥର ସାହୁକାର ପଇସାରେ ଛେପ ମାରି ଗଣିଲା ଆଉ ଆଗକୁ ଚାଲିଲା। ତାପରେ ମଙ୍ଗୁଳି କହିଲା, ରୁହ ସାହୁକାର, କୁଆଡ଼େ ଯାଉଛ? ମୋ ଧୋତି ଦିଅ। ସାହୁକାର କହିଲା, କୋଉ ଧୋତି? ମଙ୍ଗୁଳି କହିଲା, ଏଇ ଧୋତି ଯୋଉଟା ତମେ ପିନ୍ଧିଛ, ୟାକୁ ତ ମୁଁ କିଣିଲି। ତମେ ମୋ ପଇସାରେ ଆଉ ଗୋଟେ ଧୋତି କିଣିବ, ହେଲେ ଏ ଚିରା ଧୋତିଟା ତ ମୋର ନା, କାହିଁକି ନା ଏ ଧୋତି ବାବଦକୁ ପଇସାଟା ମୁଁ ଦେଇଛି। ପୁଣି ଟିକିଏ ନାଖରୁ ଚିରିଥିଲା, ହେଲେ ମୁଁ ନୂଆ ଧୋତିର ଦାମ ଦେଇଛି। ଏକଥା ଶୁଣି ସାହୁକାର ମୁଣ୍ଡରେ ଚଡ଼କ ପଡ଼ିଲା, ପାଟି ଖନି ମାରିଗଲା। ସାହୁକାର କହିଲା, ହେଲେ ୟାକୁ ତ ମୁଁ ଏବେ ପିନ୍ଧିଛି, ଏ ହାଟ ମଝିଟାରେ କେମିତି ଦେବି? ମଙ୍ଗୁଳି କହିଲା, ଇଏ ତ ତମର ଅସୁବିଧା, ହେଲେ ମୋ ଧୋତି ମତେ ଦରକାର ଏଇଠି ଆଉ ଏବେ। ମୋ ବେପାର ସରିଲାଣି, ମୁଁ ଘରକୁ ଯିବି। ସାହୁକାର ଏବେ ବଡ଼ ଚିନ୍ତାରେ ପଡ଼ିଲା। ଶେଷରେ କହିଲା, ହଉ ତୁ ତ ପଇସା ନେଇଯା। ହେଲେ ମଙ୍ଗୁଳି ନଛାଡ଼ ବନ୍ଧା। ମଙ୍ଗୁଳି କହିଲା, ତମ ମନକୁ ଯାହା ଯେତେବେଳେ ଆସିବ ତାହା ତମେ କହିବ, ଆଉ ତାକୁ ମୁଁ ମାନୁଥିବି। ଭୁଲ କରିଛି ଆଉ ମୋର ଧୋତି ଦରକାର, ଏ ଧୋତି ମୋର, ଏଣୁ ମୁଁ ଯାହା କହିବି ତମେ ସେଇଆ କରିବ। ଯଦି ଏ ଧୋତି ତମେ ହାଟରେ ପିନ୍ଧି ଘରକୁ ଯିବାକୁ ଚାହଁ, ତେବେ ଏ ଧୋତି ମୋ ଠାରୁ କିଣିନିଅ। ସାହୁକାର କହିଲା, ହଁ ସେଇଆ ତ କରୁଛି, ତୋ ପଇସା ଫେରେଇ ତୋଠାରୁ ଧୋତି କିଣୁଛି। ମଙ୍ଗୁଳି କହିଲା, ଏବେ ଏ ଧୋତି ମୋର, ମୁଁ ଯେତିକି ମୂଲ କହିବି ତମେ ସେତିକି ଦବ। ସାହୁକାର କହିଲା, ତେବେ କହ କେତେ ଟଙ୍କା କହ। ମଙ୍ଗୁଳି କହିଲା, 250 ଟଙ୍କା ଦିଅ। ଏବେ ସାହୁକାରର ପାଟି ଅଠା, ନିଜ ଧୋତିକୁ ନିଜେ କିଣିବାକୁ ପଡ଼ୁଛି, ପୁଣି 10 ଗୁଣ ଦାମ ଦେଇ। ସାହୁକାର କହିଲା, ଏତେ ଟଙ୍କା କ'ଣ? ମଙ୍ଗୁଳି ଜବାବ ଦେଲା, ଏ ଧୋତି ମୋର, ମୋ ଇଚ୍ଛା ମୁତାବକ ଦେବି। ଯଦି ନବାର ଅଛି ତ ନିଅ, ନହେଲେ ମୋ ଧୋତି ଦେଇ ଘରକୁ ଯାଅ। ଏଥର ସାହୁକାର ନାଚାର, କ'ଣ କରିବ, ଆଉ କିଛି ଉପାୟ ନାହିଁ। ଶେଷରେ ବାଧ୍ୟ ହେଇ 250 ଟଙ୍କା ଦେଇ ନିଜ ଚିରା ଧୋତି ନିଜେ କିଣିଲା ଆଉ କାନମୁଣ୍ଡ ଆଉଁସି ଘରକୁ ଫେରିଲା।